ପିଲାମାନେ, ଆଜିର ଭିଡ଼ିଓରେ ଆମେ 10ଟି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଶିଖିବା, ତା ସହିତ ତାର ଏକ୍ଜାମ୍ପଲ ମଧ୍ୟ ଦେଖିବା। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମେ ପ୍ରଥମେ ଜାଣିନେବା ଫ୍ରେଜାଲ ଭର୍ବସ୍ କ'ଣ, ଫ୍ରେଜାଲ ଭର୍ବ କାହାକୁ କହନ୍ତି। ଦେଖନ୍ତୁ ପିଲାମାନେ, ଆପଣମାନେ ଭର୍ବ ତ ଜାଣିଛନ୍ତି, ଭର୍ବ ମାନେ ମେନ୍ ଭର୍ବ, ଯୋଉଟା କାମ କରୁଛନ୍ତି, ମାନେ ଖାଇବା ପିଇବା ଏଗୁଡ଼ା ସବୁ। ତା ସହିତ ଯେତେବେଳେ ଗୋଟେ ପ୍ରିପୋଜିସନ କିମ୍ବା ଆଡଭର୍ବ ଆଡ୍ ହେଇଯାଏ, ପ୍ରିପୋଜିସନ ଜାଣିଛନ୍ତି ଅନ୍, ଇନ୍ ଏଗୁଡ଼ା ସବୁ, ଆଡଭର୍ବ ତ ଜାଣିଛନ୍ତି ସ୍ଲୋଲି, କ୍ୱିକଲି ଏଗୁଡ଼ା ସବୁ ଆଡଭର୍ବ। ସୋ ଯେତେବେଳେ ଗୋଟେ ଭର୍ବ ସହିତ ଗୋଟେ ପ୍ରିପୋଜିସନ କିମ୍ବା ଆଡଭର୍ବ ଆଡ୍ ହେଇଯାଏ, ତାହା ବନିଯାଏ ଫ୍ରେଜାଲ ଭର୍ବ। ଆଉ ଯୋଉ ଫ୍ରେଜାଲ ଭର୍ବ ବନେ, ମାନେ ଯୋଉ ଫ୍ରେଜାଲ ଭର୍ବ ନୂଆ ଶବ୍ଦଟା ଆମେ ପାଇଥାଉ ଭର୍ବ ପ୍ରିପୋଜିସନ ଆଡ୍ କରିକି, ଯାହାକୁ ଆମେ ଫ୍ରେଜାଲ ଭର୍ବ ବୋଲି କହିଥାଉ, ତାର ଗୋଟେ ସ୍ୱତନ୍ତ୍ର ମିନିଂ ଥାଏ। ମାନେ ଭର୍ବର ମିନିଂ ଯାହା ଥାଏ, ପ୍ରିପୋଜିସନର ମିନିଂ ଯାହା ଥାଏ, ସେଇ ମିନିଂ ସେ ଦେଇନଥାଏ, ସେ ଗୋଟେ ଅଲଗା ମିନିଂ ଦେଇଥାଏ। ବୁଝିପାରୁଛନ୍ତି? ବୁଝିପାରିଲେ ନା? ସୋ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ସ୍ପିକ୍। ସ୍ପିକ୍ ହେଉଛି ଗୋଟେ ଭର୍ବ, ଯାହାର ଅର୍ଥ ହେଇଥାଏ କ'ଣ ନା କହିବା। ଆଉ ଗୋଟେ ପ୍ରିପୋଜିସନ ଆମେ ତା ସହିତ ଆଡ୍ କରିବା। ପ୍ରିପୋଜିସନ ମୁଁ ଏଠି ନେଇଛି ଅପ୍। ଅପ୍ ପ୍ରିପୋଜିସନ ଅର୍ଥ ହେଉଛି କ'ଣ? ଉପର। ଉପର ପୋଜିସନ ଆମେ ଅପ୍ ୟୁଜ୍ କରିଥାଉ। ସୋ ଯେତେବେଳେ ସ୍ପିକ୍ ସହିତ ଆମେ ଅପ୍ କୁ ଆଡ୍ କରିଦେବା, ଆମକୁ ନୂଆ ୱାର୍ଡ ମିଳିଯିବ ସ୍ପିକ୍ ଅପ୍, ହଁ ନା? ସୋ ସ୍ପିକ୍ ଅପ୍ ହେଇଗଲା ଆମର ଏଠି ଫ୍ରେଜାଲ ଭର୍ବ, ଯାହାର ଅର୍ଥ ହେଇଯିବ ଜୋରରେ କହିବା। କହିବା ଉପର ନୁହଁ, ହେଇଯିବ ଜୋରରେ କହିବା, ମାନେ ଗୋଟେ ସ୍ୱତନ୍ତ୍ର ମିନିଂ ଦେଲା ନା, ବୁଝିପାରୁଛନ୍ତି ନା? ସୋ ଏଇଭଳି ଭାବରେ ଆମେ 10ଟି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଶିଖିବା। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫିଗର ଆଉଟ୍। ଫିଗର ଆଉଟ୍ର ଅର୍ଥ ହେଇଥାଏ ହିସାବ ଲଗେଇବା ବା ବୁଝିବା। ବୁଝିପାରୁଛନ୍ତି? ଫିଗର ଆଉଟ୍ର ଅର୍ଥ ହିସାବ ଲଗେଇବା ବା ବୁଝିବା। ଦେଖନ୍ତୁ, ମୁଁ କଣ କହିଥିଲି? ଗୋଟେ ଭର୍ବ ସହିତ ଗୋଟେ ପ୍ରିପୋଜିସନ ଆଡ୍ ହେଇକି ପ୍ରିପୋଜିସନ ହଉଛି। ତାମାନେ ଏଠାରେ ଭର୍ବ କିଏ? ଫିଗର ହଉଛି ଭର୍ବ, ଆଉଟ୍ ହଉଛି ପ୍ରିପୋଜିସନ। ସୋ ସବୁଠୁ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାଏ, ସେଇଟା ପିଲାମାନଙ୍କୁ ଯୋଉ ଅସୁବିଧାରେ ପକେଇଥାଏ, ପିଲାମାନେ ବୁଝିପାରିନଥାନ୍ତି, ସେଇଥିପାଇଁ ତାଙ୍କୁ ଫ୍ରେଜାଲ ଭର୍ବଟା କଷ୍ଟ ଲାଗିଥାଏ। ଆଚ୍ଛା, ଏଠି ବୁଝିବା ଜିନିଷ କଣ ରହିଲା? ଫିଗର ଆଉଟର ତ ଅର୍ଥ ମ୍ୟାଡାମ କହିଦେଲେ ଯେ ହିସାବ ଲଗେଇବା ବା ବୁଝିବା, କିନ୍ତୁ ବୁଝିବା ଜିନିଷଟା କଣ? ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ। ବୁଝିବା ଜିନିଷଟା ହଉଛି ଏଠି ଯୋଉ ଫିଗର ଆପଣଙ୍କର ଭର୍ବ ନା, ଆଉଟ୍ ହଉଛି ପ୍ରିପୋଜିସନ। ସୋ ଫିଗରର ଫର୍ମସ ଅଛି, ହଁ ନା? ଯେହେତୁ ଏଇଟା ଗୋଟେ ମେନ୍ ଭର୍ବ, ଏହାର ଫର୍ମସ ଅଛି କଣ କଣ ନା ଫିଗର, ଫିଗର୍ଡ, ଫିଗରିଂ, ଫିଗର୍ସ। ଏଇ ଯୋଉ ଫର୍ମସ ରହିଲା, ମୁଁ କାହିଁକି ଆପଣମାନଙ୍କୁ କହିଲି ନା ଏଇଟା ଆପଣଙ୍କର ଟେନ୍ସ ଆଉ ସବଜେକ୍ଟ ହିସାବରେ ସେଣ୍ଟେନ୍ସରେ ୟୁଜ୍ ହବ। ବୁଝିପାରିଲେ? ସୋ ଫିଗର ଆଉଟ୍ ଆପଣ ଡାଇରେକ୍ଟଲି ନେଇକି ୟୁଜ୍ କରିପାରିବେନି ଗୋଟେ ସେଣ୍ଟେନ୍ସରେ। ଗୋଟେ ସେଣ୍ଟେନ୍ସରେ ଟେନ୍ସ ଆଉ ସବଜେକ୍ଟ ହିସାବରେ ଆପଣଙ୍କର ଫିଗର ଆଉଟ୍ ୟୁଜ୍ ହବ, ଆଉ ଏଇ ଯୋଉ ଫିଗର ତାର ଫର୍ମସ ଚେଞ୍ଜ କରିକି ରହିବ। ବୁଝିପାରିଲେ? ସୋ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ବୁଝିପାରୁନାହିଁ ତୁମେ ତୁମ ଚାକିରି କାହିଁକି ଛାଡ଼ିଲ। ଆମେ ଏମିତି ବେଳେବେଳେ କହିଥାଉ ଯେ ମୁଁ ବୁଝିପାରୁନାହିଁ ତୁମେ ତୁମ ଚାକିରି କାହିଁକି ଛାଡ଼ିଲ। ଏଠି ବୁଝିବା ସେନ୍ସ ଆସିଲା। ସୋ ଆମେ figure out phrasal verb use କରିପାରିବା। ଦେଖନ୍ତୁ, ଏ ସେଣ୍ଟେନ୍ସଟା କୋଉଥିରେ ଅଛି? ମୁଁ ବୁଝିପାରୁନାହିଁ, ଇଏ ଗୋଟେ ମାନେ କ୍ଲଜ୍ ରହିଛି, ତା ସହିତ ଗୋଟେ ଆପଣଙ୍କର କମ୍ପ୍ଲିଟ ସେଣ୍ଟେନ୍ସ ହେଇଛି, ତୁମେ ତୁମ ଚାକିରି କାହିଁକି ଛାଡ଼ିଲ। ତୁମେ ତୁମ ଚାକିରି କାହିଁକି ଛାଡ଼ିଲ, ଏଇଟା ତ ସାଧାରଣ ସେଣ୍ଟେନ୍ସ ରହିଛି, ଏଇଟା ଆପଣ ପାଷ୍ଟ ସିମ୍ପଲ ଅଛି। କିନ୍ତୁ ମୁଁ ବୁଝିପାରୁନାହିଁ, ଯୋଉଥିରେ ଆପଣଙ୍କର ବୁଝିପାରୁନାହିଁ ଆସୁଛି, ସେଇଟା କଣ? ପୁରା ସେଇ କ୍ଲଜଟା ଆପଣଙ୍କର କ୍ୟାନ୍ ସକ୍ଷମ ସେନ୍ସରେ କୁହାଯାଇଛି ନା, ସିମ୍ପଲ ଅଛି। ସୋ ଆପଣ ସେଣ୍ଟେନ୍ସ କହିବେ ମୁଁ ବୁଝିପାରୁନାହିଁ, I କାଣ୍ଟ ଫିଗର ଆଉଟ୍, ହଁ ନା? କାହିଁକି ନା କ୍ୟାନ୍ ପରେ ଆମର ସବୁବେଳେ ପାଇଁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହେଇଥାଏ, ସେଥିପାଇଁ ଆମେ ଏଠି ଫିଗର ଆଉଟ୍ ୟୁଜ୍ କଲେ। ବୁଝିପାରୁଛନ୍ତି? I କାଣ୍ଟ ଫିଗର ଆଉଟ୍, ତାପରେ ଯୋଉ ରେଷ୍ଟ ଆପଣଙ୍କର କମ୍ପ୍ଲିଟ ସେଣ୍ଟେନ୍ସ ରହିଲା, ତୁମେ ତୁମ ଚାକିରି କାହିଁକି ଛାଡ଼ିଲ, ତାକୁ ଆମେ ଇଂଲିଶରେ ଲେଖିବା why you left your job, why you left your job. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ I can't figure out why you left your job. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ ହେଉଛି ଏବେ ମତେ ସବୁ କିଛି ବୁଝା ପଡ଼ିଯାଇଛି। ଏବେ ମତେ ସବୁ କିଛି ବୁଝା ପଡ଼ିଯାଇଛି। ସୋ ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ରହିଲା। ସୋ ଆମେ ସେଣ୍ଟେନ୍ସ କହିବା now I have figured out everything. Now I have figured out everything. ଏବେ ଜାଣିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ କଣ ରହିଛି। ନେକ୍ସଟ ଫ୍ରେଜାଲ ଭର୍ବ ହେଉଛି ଫଲ୍ ଫର୍। ଫଲ୍ ଫର୍ ର ଅର୍ଥ ହେଇଥାଏ ଆକର୍ଷିତ ହେବା ବା ବିଶ୍ୱାସ କରିନେବା ବା ପ୍ରେମରେ ପଡ଼ିବା। ଏହାର ତିନିଟା ଅର୍ଥ ହେଇଥାଏ। ଓକେ, ସୋ ଫଲ୍ ଏଠି ଯେହେତୁ ମେନ୍ ଭର୍ବ ହେଉଛି, ଫଲ୍ ମଧ୍ୟ ତାର ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହେଇପାରେ, ଯେମିତିକି fall, fell, fallen, falling, falls. Okay, example ଦେଖିବା। ତା ନାଟକ ଉପରେ ବିଶ୍ୱାସ କର ନାହିଁ ବା ତା ଡ୍ରାମାବାଜି ଉପରେ ବିଶ୍ୱାସ କର ନାହିଁ। ତାହେଲେ ଆମେ ସେଣ୍ଟେନ୍ସ କହିବା don't fall her drama, don't fall her drama. Next ଦେଖନ୍ତୁ, ମୁଁ ତା ପ୍ରେମରେ ପଡ଼ିଯାଇଛି। ମୁଁ କହିଛି ନା ଆପଣଙ୍କୁ ଏହାର ତିନିଟା ଅର୍ଥ ଥାଏ, ତ ପ୍ରେମରେ ପଡ଼ିବା ପାଇଁ ମଧ୍ୟ ଆପଣ ଫଲ୍ ଫର୍ରେ ୟୁଜ୍ କରିପାରିବେ। ସୋ ଆପଣ ସେଣ୍ଟେନ୍ସ କହିବେ I have fallen for her. I have fallen for her ମାନେ ମୁଁ ତା ପ୍ରେମରେ ପଡ଼ିଯାଇଛି। ଓକେ, ସୋ ଥର୍ଡ ଦେଖିବା ଆମର କ'ଣ ରହିଛି। ଥର୍ଡ ଫ୍ରେଜାଲ ଭର୍ବ ଆମର ହେଉଛି ଷ୍ଟାଣ୍ଡ ବାଏ। ଷ୍ଟାଣ୍ଡ ବାଏର ଅର୍ଥ ହେଇଥାଏ ସମର୍ଥନ କରିବା, ସାହାଯ୍ୟ କରିବା ବା ସହଯୋଗ କରିବା, ଏଇ ସେନ୍ସରେ ଆପଣ ଷ୍ଟାଣ୍ଡ ବାଇର ୟୁଜ୍ କରିପାରିବେ। ସୋ ଏଠାରେ ଷ୍ଟାଣ୍ଡ ହେଉଛି ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ, ଯେମିତିକି ଷ୍ଟାଣ୍ଡ, ଷ୍ଟୁଡ୍, ଷ୍ଟାଣ୍ଡିଂ, ଷ୍ଟାଣ୍ଡସ୍ ଏସବୁ। ଓକେ, ଏକ୍ଜାମ୍ପଲ ଦେଖିବା। ମୋ ଭାଇ ସବୁବେଳେ ମୋତେ ସହଯୋଗ କରନ୍ତି। ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। ସୋ ଆମେ ସେଣ୍ଟେନ୍ସ କହିବା, My brother always stands by me. Stands କାହିଁକି ଲାଗିଲା ଜାଣିପାରିଲେ ନା? ଯେହେତୁ ପ୍ରେଜେଣ୍ଟ ସିମ୍ପଲ ଅଛି ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ ଏସ୍ ଇଏସ୍ ଫର୍ମ ବସେଇଥାଉ ମେନ୍ ଭର୍ବ। ସୋ ସେଥିପାଇଁ ଆମେ ୟୁଜ୍ କରିଦେଲେ stands. Okay, so next example ଦେଖନ୍ତୁ। ଆମେ ସବୁବେଳେ ଆମ ଦେଶ ପାଇଁ ଠିଆ ହେବା। We will always stand by our country. We will always stand by our country. Okay, so next ଦେଖିବା, ନେକ୍ସଟ ଆମର ଫ୍ରେଜାଲ ଭର୍ବ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଷ୍ଟିକ୍ ଟୁ। ଷ୍ଟିକ୍ ଟୁ ର ଅର୍ଥ ହେଇଥାଏ ଗୋଟିଏ କଥାରେ ଅଡ଼ି ରହିବା। ଗୋଟେ ଗୋଟେ ଲୋକ ଦେଖିଥିବେ, ଯାହା ବୁଝିଥିବେ ସେଇଆ, ଗୋଟେ କଥାରେ ସେ ଅଡ଼ି ରହନ୍ତି, ମାନେ ଜିଦ୍ କରିକି ସେଇ କଥାଟାକୁ ଧରନ୍ତି, ବୁଝିପାରୁଛନ୍ତି? ସୋ ସେଇ ସେନ୍ସରେ ଆପଣ ଷ୍ଟିକ୍ ଟୁ ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା, ଯାହାଫଳରେ ଆପଣଙ୍କୁ ବୁଝା ପଡ଼ିଯାଇବ। ସୋ ଏକ୍ଜାମ୍ପଲ ଦେଖିବା ପୂର୍ବରୁ ପ୍ରଥମେ ଷ୍ଟିକ୍ର ସବୁ ଫର୍ମସ୍ ଗୁଡ଼ା ଜାଣି ନିଅନ୍ତୁ। ଷ୍ଟିକ୍ର ଫର୍ମସ୍ ହେଉଛି ଷ୍ଟିକ୍, ଷ୍ଟକ୍, ଷ୍ଟିକିଂ, ଷ୍ଟିକ୍ସ ଏସବୁ। ଓକେ, ସୋ ଷ୍ଟକ୍, ଷ୍ଟକ୍ ତାର second form, third form same ହେଇଥାଏ, ସେଥିପାଇଁ ମୁଁ ଥରଟେ ଲେଖିଛି, ବୁଝିପାରୁଛନ୍ତି? ସୋ ଦେଖନ୍ତୁ ଏକ୍ଜାମ୍ପଲ। ସବୁବେଳେ ନିଜ ଲକ୍ଷ୍ୟ ଉପରେ ଅଡ଼ି ରୁହ, ମାନେ ନିଜ ଲକ୍ଷ୍ୟଟା ପୁରା ସେମିତି ସେଇଟାକୁ ଜାବୁଡ଼ିକି ରଖ, ମାନେ ଆପଣଙ୍କ ସେମିତି ଅଡ଼ିକି ରୁହ, ମାନେ କନଷ୍ଟାଣ୍ଟ ରୁହ, ବୁଝିପାରୁଛନ୍ତି? ସେ ଆପଣ ସେଣ୍ଟେନ୍ସ କହିବେ, Always stick to your goals. Always stick to your goals. Next ଦେଖିବା। ନେକ୍ସଟ ଏକ୍ଜାମ୍ପଲ ହେଉଛି ସେ ଗୋଟିଏ କଥାରେ ଅଡ଼ି ରହିଲା, ସେ ସେମିତି ଗୋଟିଏ କଥାରେ ଅଡ଼ି ରହିଲା। She stuck to one thing. ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଲା, ଯେହେତୁ ଏଇଟା ପାଷ୍ଟ ସିମ୍ପଲ ଅଛି, ବୁଝିପାରୁଛନ୍ତି? ସୋ ସେଣ୍ଟେନ୍ସ ହେଇଗଲା, She stuck to one thing. Next ଦେଖିବା, ନେକ୍ସଟ ଆମର ଫ୍ରେଜାଲ ଭର୍ବ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଫୁଲ୍ ଆରାଉଣ୍ଡ। ଫୁଲ୍ ଆରାଉଣ୍ଡର ଅର୍ଥ ହେଇଥାଏ ସମୟ ବର୍ବାଦ କରିବା। ଫୁଲ୍ର ସବୁ ଫର୍ମ କ'ଣ କ'ଣ ରହିଛି ତାକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଫୁଲ୍ର ଫର୍ମସ୍ ହେଉଛି ଫୁଲ୍, ଫୋଲ୍ଡେଡ୍, ଫୁଲିଂ, ଫୁଲ୍ସ ଏସବୁ। ଓକେ, ଏକ୍ଜାମ୍ପଲ ଦେଖିବା। ଏବେ ତାକୁ ଆଉ ସମୟ ନଷ୍ଟ ନ କରିବା ଉଚିତ। Now he should not fool around anymore. Now he should not fool around anymore. ତୁମେ ସମୟ ନଷ୍ଟ କାହିଁକି କରୁଛ? Why are you fooling around? Why are you fooling around? ବୁଝିପାରିଲେ? ତ ଦେଖିବା ଆମର next phrasal verb. Next phrasal verb ହେଉଛି cut down on. Cut down on ର ଅର୍ଥ ହେଇଥାଏ କମ୍ କରିଦେବା କିମ୍ବା କୌଣସି ଜିନିଷ କମ୍ କରିଦେବା ବା ମାତ୍ରା କମ୍ କରିଦେବା। ଓକେ, ସେଇ ସେନ୍ସରେ ଆପଣ କଟ୍ ଡାଉନ୍ ଅନ୍ ର ୟୁଜ୍ କରିବେ। ସୋ ଏଠାରେ କଟ୍ ହେଉଛି ଆମର ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ, ଯେମିତିକି cut, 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 cutting, cuts ଏସବୁ। ଓକେ, ଏକ୍ଜାମ୍ପଲ ଦେଖିବା। ଡକ୍ଟର ତାଙ୍କୁ ମିଠା ମାତ୍ରା କମ୍ କରିବାକୁ କହିଲେ। ସୁଗାର ବାହାରିଲା, ସେଥିପାଇଁ ଡକ୍ଟର ତାଙ୍କୁ କହିଲେ ଯେ ମିଠା କମ୍ କରିଦିଅ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, The doctor asked him to cut down on sugar. The doctor asked him to cut down on sugar. Next example ଦେଖନ୍ତୁ। ମୁଁ ମୋ ଖର୍ଚ୍ଚକୁ କମ୍ କରୁଛି। I am cutting down on my expenses. I am cutting down on my expenses. Next ଦେଖିବା, ନେକ୍ସଟ ଫ୍ରେଜାଲ ଭର୍ବ ହେଉଛି ବମ୍ପ ଇଣ୍ଟୁ। ବମ୍ପ ଇଣ୍ଟୁର ଅର୍ଥ ହେଇଥାଏ ବାଡ଼େଇ ହେବା ବା ଅଚାନକ ଦେଖାହେବା। ଓକେ, ସୋ ବମ୍ପ ଏଠାରେ ମେନ୍ ଭର୍ବ, ଯୋଉଟା ତାର ଫର୍ମସ୍ ହେଉଛି bump, bumped, bumping, bumps. Okay, example ଦେଖନ୍ତୁ। ମୋର ମୋ ସାଙ୍ଗ ସହ ବଜାରରେ ଅଚାନକ ଦେଖାହେଲା। I bumped into my friend in the market. I bumped into my friend in the market. Next example, ଦୁଇଟା କାର ପରସ୍ପର ବାଡ଼େଇ ହେଲେ। Both the cars bumped into each other. Both the cars bumped into each other. Next ଦେଖିବା, ନେକ୍ସଟ ଆମର ଫ୍ରେଜାଲ ଭର୍ବ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ୱାର୍ଡ ଅଫ୍। ୱାର୍ଡ ଅଫ୍ ର ଅର୍ଥ ହେଇଥାଏ କୌଣସି ଜିନିଷରୁ ବଞ୍ଚିବା ବା ଏଡ଼େଇ ହେବା। ଓକେ, ଏହାର ଫର୍ମସ୍ କ'ଣ ଦେଖି ନିଅନ୍ତୁ, ward, warded, warding, wards. Okay, example ଦେଖିବା। ଖରାରୁ ବଞ୍ଚିବା ପାଇଁ ଛତା ନେଇଯାଅ। Take an umbrella to ward off the sun. Take an umbrella to ward off the sun. Next example, ଶୀତ ଦିନେ ଥଣ୍ଡାରୁ ବଞ୍ଚିବା ପାଇଁ ହାଲକା ଗରମ ପାଣି ପିଏ, ମାନେ ମୁଁ ପିଏ, ବୁଝିପାରୁଛନ୍ତି? ସୋ ସେଣ୍ଟେନ୍ସ କହିବା, I take lukewarm water to ward off the cold in winters. I take lukewarm water to ward off the cold in winters. Next ଦେଖିବା, ନେକ୍ସଟ ଆମର ଫ୍ରେଜାଲ ଭର୍ବ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ସ୍ପିକ୍ ଅପ୍। ସ୍ପିକ୍ ଅପ୍ ର ଅର୍ଥ ହେଉଛି ଜୋରରେ କହିବା। ଓକେ, ସୋ ସ୍ପିକ୍ ର ଫର୍ମସ୍ ଦେଖି ନିଅନ୍ତୁ। ସ୍ପିକ୍ ର ଫର୍ମ ହେଉଛି speak, spoke, spoken, speaking, speaks. Example ଦେଖନ୍ତୁ, ଆପଣ ଟିକେ ଜୋରରେ କହିପାରିବେ କି? Could you please speak up a little? Could you please speak up a little? Next example, ଏବେ ତୁମେ ଜୋରରେ କାହିଁକି କହୁନାହ? Why are you not speaking up now?
Why are you not speaking up now? Next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ପେ ଫର୍। ପେ ଫର୍ର ଅର୍ଥ ହେଇଥାଏ ଟଙ୍କା ଦେବା ବା ହିସାବ କିତାବ ଶେଷ କରିବା। ପେ ହେଉଛି ଏଠି ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ ତାର ଫର୍ମସ୍, ଯେମିତିକି ପେ, ପେଡ୍, ପେଇଂ, ପେଜ୍ ଏସବୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏବେ ତୁମକୁ ତାଙ୍କ ହିସାବ କିତାବ ଶେଷ କରିବାକୁ ହେବ। Now you have to pay for it. Now you have to pay for it. Next example ଦେଖନ୍ତୁ। ତୁମ ଭୁଲ ପାଇଁ ଆମକୁ ପଇସା ଦେବାକୁ ପଡୁଛି। ତୁମ ଭୁଲ ପାଇଁ ଆମକୁ ପଇସା ଦେବାକୁ ପଡୁଛି। We are paying for your mistake. We are paying for your mistake. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବସ୍, ଯାହାକୁ ଆପଣ ଆପଣଙ୍କ ଡେଲି ଲାଇଫରେ ୟୁଜ୍ କରିପାରିବେ ଏବଂ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.